60 ଦିନରେ ଧୂଳିସାତ ହେବ ବଡ଼ ବଡ଼ ଅଟ୍ଟାଳିକା, ନୋଟିସ ପରେ ଭାଙ୍ଗିବେ ମାଲିକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ହଁ ଆଜ୍ଞା, ଅହମଦାବାଦ ବିମାନ ଦୁର୍ଘଟଣା ପରେ ସରକାରଙ୍କର ଚେତା ପଶିଛି। ଏଣିକି ବିମାନ ବନ୍ଦର ନିକଟରେ ରହିଥିବା ଘର ଓ ଗଛର ଉଚ୍ଚତା କମିବ। ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କଠାରୁ ନୋଟିସ୍ ପାଇବା ପରେ 60 ଦିନ ମଧ୍ୟରେ ମାଲିକମାନଙ୍କୁ ଘରର ଉଚ୍ଚତା କମ୍ କରିବାକୁ ହେବ। ଏହା ସହ ଯେଉଁ ଗଛ ବିମାନ ଉଡ଼ାଣରେ ଅବରୋଧ କରୁଥିବ, ତାକୁ କାଟିବାକୁ କିମ୍ବା ଉଚ୍ଚତା କମ୍ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ 2025 ଅନୁଯାୟୀ ବିଜ୍ଞପ୍ତି ଜାରି ହୋଇଛି। ଘର ଭାଙ୍ଗିବା ପରେ ମାଲିକମାନେ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଯଦି କୌଣସି ମାମଲାରେ ଘର ମାଲିକ ନିର୍ଦ୍ଧାରିତ ସମୟରେ ଅବରୋଧ କରୁଥିବା ଘରକୁ ଭାଙ୍ଗିବା କିମ୍ବା ଗଛର ଉଚ୍ଚତା କମ୍ କରିବାକୁ ବିଫଳ ହୁଅନ୍ତି, ତେବେ ସେ ନେଇ ଏରୋଡ୍ରୋମ୍ ଅଧିକାରୀ ଜିଲ୍ଲାପାଳଙ୍କୁ ଜଣାଇବେ। ଏହା ପ୍ରଶାସନ ନିଜେ ପଦକ୍ଷେପ ନେବେ। କାରଣ ବିମାନ ବନ୍ଦର ପାଖରେ ଅନେକ ଉଚ୍ଚ ବିଲ୍ଡିଂ ଓ ବଡ଼ ବଡ଼ ଗଛ ରହୁଛି, ଯାହା ବିପଦ ବୋଲି କୁହାଯାଉଛି। ନିକଟରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏଥିରେ ଚାଲିଯାଇଛି 271 ଜଣଙ୍କ ଜୀବନ। ଏହି ବିମାନ ଦୁର୍ଘଟଣା ହେବା ସମୟରେ ଏକ ମେଡିକାଲ ହଷ୍ଟେଲରେ ମାଡ଼ ହୋଇଥିଲା, ଯେଉଁଥିରେ ଅନେକ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା। ଆଗକୁ ଏମିତି ଦୁର୍ଘଟଣା ଯେମିତି ନ ହୁଏ ଆଉ ସାଧାରଣ ସୁରକ୍ଷା ଦୃଷ୍ଟିରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଜାଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।